ପୁଣି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଲା। ଶ୍ରୀମନ୍ଦିରରୁ ଧରାହେଲା ହିଡେନ୍ କ୍ୟାମେରା। ଗୁଜରାଟୀ ଭକ୍ତଙ୍କ ଠାରୁ ଧରା ପଡ଼ିଲା ହିଡେନ୍ କ୍ୟାମେରା। ବ୍ୟକ୍ତି ଜଣକ ଗୁଜରାଟର ବିପୁଲ ପଟେଲ ହୋଇଥିବା ପ୍ରାଥମିକ ଭାବରେ ସୂଚନା ମିଳିଛି। ଟାଉନ ଥାନାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ଶ୍ରୀମନ୍ଦିର ଭିତରୁ ଭକ୍ତଙ୍କୁ ହିଡେନ୍ କ୍ୟାମେରା ସହ କାବୁ କଲା ସିଂହଦ୍ୱାର ଥାନା ପୋଲିସ। କିଛିଦିନ ପୂର୍ବରୁ ପୁରୀର ଜଣେ ଯୁବକ ଚଷମାରେ ସ୍ପାଏ କ୍ୟାମ୍ ନେଇ ଶ୍ରୀମନ୍ଦିରରୁ ଧରାପଡ଼ିଥିଲେ। ଏହା ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ପୁଣି ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛି। ଇଏ ହେଉଛନ୍ତି ସେ ଗୁଜରାଟୀ ଭକ୍ତ, ଯାହାଙ୍କ ଚଷମାରେ ହିଡେନ୍ କ୍ୟାମେରା ଥିଲା, ତାକୁ ଠାବ କରିଛି ପୋଲିସ ଏବଂ ପୁଣି ଥରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇଛି।
ଚଷମା ହଉ, ମୋବାଇଲ ହଉ, ସ୍ମାର୍ଟ ୱାଚ୍ ହଉ, ଯେଉଁମାନଙ୍କ ଆଖି ଖରାପ ହେଇଛି ସେମାନେ ତ ଚଷମା ପିନ୍ଧିବେ। ତେଣୁ ଏଇ ଯେଉଁ ଚଷମା ଦେହରେ କ୍ୟାମେରା ଥାଇକି ଯେଉଁ ଆସିଲା ସ୍ମାର୍ଟ ୱାଚ୍, ଏଗୁଡ଼ା ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ। ଏଇ ଜିନିଷ ମନ୍ଦିର ଭିତରକୁ ପ୍ରବେଶ କରିପାରିବନି।
ଯାଞ୍ଚ ହଉନି କି ଠିକରେ?
ଯାଞ୍ଚ ହେଉଛି, ହେଲେ ବି ତା ଭିଡ଼ରେ କ'ଣ ଯାଞ୍ଚ କରିବ? ଯାଉଛି। ତେଣୁ ଜାମର ଲାଗିପାରିବନି। ମନ୍ଦିର ଚାରିପଟେ ଲାଗିଲେ ଅନେକ ଅସୁବିଧା। ତ ଜାମର ଲାଗୁ କି ସମ୍ପୂର୍ଣ୍ଣ ବ୍ୟାନ୍ କରନ୍ତୁ ଏବଂ ବାରମ୍ବାର ସେଇଟାକୁ ମିଡ଼ିଆରେ ହଉ କିମ୍ବା ଟିଭିରେ ହଉ କୁହାଯାଉ, ଯଦି ଆପଣ ଏଇ ଜିନିଷ ଆଣିଥିବେ, ଧରା ପଡ଼ିବେ, ଆପଣଙ୍କର ସେଇ ଜିନିଷ ଜବତ କରାଯିବ ଏବଂ ଦିଆଯିବନି କି 50,000 ଟଙ୍କା ଜୋରିମାନା କରାଯିବ। ଆପଣ ଲ୍ୟାଣ୍ଡଲାଇନ୍ ଆଲାଉ କରନ୍ତୁ ସମସ୍ତଙ୍କୁ। ମୁଁ ଧର ଯାଇଛି ମନ୍ଦିର ଭିତରକୁ, ମୁଁ 5 ଘଣ୍ଟା ରହିବି, ତାହେଲେ ମୋତେ ଯେଉଁମାନେ ଭକ୍ତ ଖୋଜିବ ସେ ସେଇ ତାର ସେ ଲ୍ୟାଣ୍ଡଲାଇନ୍ରେ ସିଏ ପାଇପାରିବ ମୋତେ, ଯେ ମୁଁ ଏଇ ଲ୍ୟାଣ୍ଡଲାଇନ୍ରେ ଅଛି, ମୋତେ ଆପଣ ପାଇପାରିବେ। ଇନକମିଂ ଫ୍ରି କରିଦିଆଯାଉ ଏବଂ ଚାରି ଗେଟ୍ରେ ଯେଉଁମାନେ ପୋଲିସ ଭାଇମାନେ ଜଗୁଛନ୍ତି ତାଙ୍କୁ ବି ଆଲାଉ କରାଯାଉ, ତାଙ୍କ ଘରର ଖବର ମଧ୍ୟ ସେମାନେ ପାଇପାରିବେ। ଭିତରେ ଯେଉଁମାନେ ଜାଗୁଛି ଇନକମିଂ ଫ୍ରି ବ୍ୟବସ୍ଥା କରାଯାଉ। ବାରମ୍ବାର କହିଲୁଣି, ବାରମ୍ବାର ମିଡ଼ିଆରେ କୁହାହେଲାଣି, ବାରମ୍ବାର ଲେଖା ଦିଆହେଲାଣି, ମନ୍ଦିର ପକ୍ଷାଘାତ ନିଘୋଡ଼ ନିଜେ ଶୋଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିମ୍ପଲ ନାୟକ ଆମ ପ୍ରତିନିଧି ପୁରୀରୁ ଆମ ସହ ଲାଇଭ୍ ରହୁଛନ୍ତି। ସିମ୍ପଲ, ପୁଣି ଥରେ ଶ୍ରୀମନ୍ଦିରର ସୁରକ୍ଷା ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି ଏ ଘଟଣା। କିଛିଦିନ ପୂର୍ବରୁ ଆମେ ଦେଖିଥିଲୁ ଯେ ପୁରୀର ଜଣେ ଯୁବକ କେମିତି କ୍ୟାମେରାରେ ତାଙ୍କ ଚଷମାରେ ସ୍ପାଇକ୍ୟାମ୍ ଲଗାଇ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ, ଧରା ପଡ଼ିଥିଲେ ଏବଂ ଏଠି ଗୁଜରାଟର ଜଣେ ଭକ୍ତ ଧରା ପଡ଼ିଛନ୍ତି। ଆଉ କିଏ କେତେ ଏମିତି ପଶି ଯାଉଥିବେ? ପ୍ରକୃତରେ କାହିଁକି ଏତେ ଢିଲା ବ୍ୟବସ୍ଥା ଶ୍ରୀମନ୍ଦିରରେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କିଛି ଦିନ ତଳେ ଆମେ ଦେଖିଥିଲେ ସମାନ ପାଟର୍ନର ଘଟଣା, ଅର୍ଥାତ୍ ପୁରୀର ଜଣେ ଯୁବକ ଏଇଭଳି ଭାବରେ ଚଷମା ପିନ୍ଧି ସ୍ପାଏ କ୍ୟାମେରା ନେଇ ଭିତରକୁ ଯାଇଥିଲେ, ତାଙ୍କୁ ପୋଲିସ ମଧ୍ୟ କାବୁ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଆପଣ ଦେଖିବେ ତାଙ୍କୁ ମଧ୍ୟ ଅଣ୍ଡରଟେକିଂ କରି ତାଙ୍କୁ ଛାଡ଼ି ଦିଆଯାଇଥିଲା। କିନ୍ତୁ ଆଜିର ଘଟଣା ମଧ୍ୟ ସମାନ ପାଟର୍ନର, ଅର୍ଥାତ୍ ସେମିତି ଚଷମାରେ ସ୍ପାଏ କ୍ୟାମେରା ଲଗେଇ ଜଣେ ଗୁଜୁରାଟର ଜଣେ ଭକ୍ତ ସେ ଭିତରକୁ ଯାଇଥିଲେ ଏବଂ ତାଙ୍କୁ ପୋଲିସ ପ୍ରଥମେ କାବୁ କରିଥିଲା ଏବଂ ପ୍ରଥମେ ଟାଉନ ଥାନା ପୋଲିସ ଏବଂ ତାପରେ ସିଂହଦ୍ୱାର ପୋଲିସକୁ ନିଆଯାଇଛି। ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି ଯେ ସେ କୋଉଠୁ ଆସିଥିଲେ ଏବଂ ବିଶେଷ କରି ସେ ଯୋଉଠି ରହୁଥିଲେ ସେଠିକୁ ଯାଇକରି ମଧ୍ୟ ପୋଲିସ ଛାନଭିନ କରିଛି ଏବଂ ତାଙ୍କ ମୋବାଇଲକୁ ମଧ୍ୟ ଟ୍ରାକିଂ କରିଛି ଏବଂ ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ନା ସେ ଭୁଲ ବଶତଃ ଚଷମା ପିନ୍ଧି ପଳେଇଛନ୍ତି। କିନ୍ତୁ ଇଏ ଗୋଟେ ଟ୍ରେଣ୍ଡ ସେଟ୍ ହେଇଗଲାଣି ଯେ ଚଷମାରେ ସ୍ପାଏ କ୍ୟାମେରା ନେଇକରି ମନ୍ଦିର ଭିତରକୁ ଯିବା, ଅର୍ଥାତ୍ ଉଭୟ ପକ୍ଷ ପକ୍ଷରୁ ଦୋଷ ରହୁଛି। ମନ୍ଦିର ପ୍ରଶାସନ ପକ୍ଷରୁ ସେତିକି ଆୱାରନେସ୍ ବୋଧହୁଏ କରାଯାଉ ନାହିଁ, କାହିଁକିନା ଯେଉଁଭଳି ଆପଣ ଦେଖିବେ ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ସ୍କାନର ରହୁଛି ତାହା ସଠିକ ଭାବରେ କାର୍ଯ୍ୟ କରୁଛି କି ନାହିଁ ଏବଂ ଦ୍ୱିତୀୟ କଥା ହେଉଛି ଚେକିଂ ପ୍ରକ୍ରିୟାକୁ ସଠିକ ଭାବରେ କରାଯାଉଛି କି ନାହିଁ। ଯଦି ଲୋକମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ମୋବାଇଲ ଏବଂ ଅନ୍ୟାନ୍ୟ ଜିନିଷକୁ ରଖିକି ଯାଉଛନ୍ତି, ତେବେ ଚଷମାକୁ କେମିତି ନେଇକି ଯାଉଛନ୍ତି? ଚଷମାକୁ ଢାଲ କରି କିଛି ଭିତରୁ ଫଟୋ କିମ୍ବା ଭିଡ଼ିଓ ଉତ୍ତୋଳନ କରାଯାଇନି ତ? ଇଏ ବିଭିନ୍ନ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି ଏବଂ ଯାହା ବର୍ତ୍ତମାନ ସମୟରେ ଆମେ ପାରିପାର୍ଶ୍ୱିକ ପରିସ୍ଥିତି ବୁଝୁଥିଲୁ, ଇଏ ଯେଉଁ ବ୍ୟକ୍ତି ରହିଛନ୍ତି
ସିମ୍ପଲ, ପ୍ରଥମ ଥର ଇଏ ଘଟଣା ଯେତେବେଳେ ଘଟିଲା, ତାପରେ ପୁଣି ଥରେ ଇଏ ଘଟଣା କେମିତି ଘଟିବା ପାଇଁ ଦିଆଯାଉଛି? କାହିଁକି ପ୍ରଶାସନ, ପୋଲିସ ସେତିକି ସତର୍କ ସଜାଗ ହେଉନି? ଯୋଉ ସ୍କାନର ରହିବା କଥା, ମେଟାଲ ଡିଟେକ୍ଟର ରହିବା କଥା, ତାହା କାହିଁକି ସବୁବେଳେ କାମ ଦଉନି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ କଥା କହିଲେ ମେଟାଲ ଡିଟେକ୍ଟର ସଠିକ ଭାବରେ କାର୍ଯ୍ୟ କରୁନାହିଁ, ଏଥିରୁ ସ୍ପଷ୍ଟ ହେଉଛି ବର୍ତ୍ତମାନ ସମୟରେ ଯାହା ଆମେ ଦେଖୁଛେ, କାରଣ କିଛି ଦିନ ତଳେ ଘଟଣା ଘଟିଥିଲା, ପୁଣି ଏ ଘଟଣା ସମାନ ପାଟର୍ନର ବର୍ତ୍ତମାନ ପୁନରାବୃତ୍ତି ହେଉଛି, ଅର୍ଥାତ୍ ଢିଲାପଣ ରହିଛି। ପୁରୀ ଏସ୍ପି ପୂର୍ବରୁ କହୁଥିଲେ ଯେ ଆକୁ ନେଇକି ଆମେ ଅଧିକ ସଚେତନ ହେଉଛୁ, ସଜାଗ ହେଉଛୁ, କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଘଟଣାର ପୁନରାବୃତ୍ତି କାହିଁକି ଘଟୁଛି? କାହିଁକିନା ଢିଲାରେ ନିଆଯିବ।
ହାଲକାରେ ନିଆଯିବ, ଆଗାମୀ ଦିନରେ କିଛି ବଡ଼ ବିପତ୍ତି ମଧ୍ୟ ହୋଇପାରେ, ଆଗାମୀ ଦିନରେ କିଛି ଅଶୁଭ ସଂକେତ ମଧ୍ୟ ଆସିପାରେ। ତେଣୁ ୟାକୁ ନେଇକରି ବର୍ତ୍ତମାନ ସମୟ ପକ୍ଷରୁ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ଗୋଟେ କଡ଼ାକଡ଼ି ଆଭିମୁଖ୍ୟ ନେବାର ଆବଶ୍ୟକତା ରହିଛି ଏବଂ ମେଟାଲ ଡିଟେକ୍ଟର ଠାରୁ ଆରମ୍ଭ କରି ଯେଉଁମାନେ ରହୁଛନ୍ତି ସେମାନେ ତ ଭିତରକୁ ଯିବା ସମୟରେ କାବୁ କରୁଛନ୍ତି, କିନ୍ତୁ କିଛି ସେଇ ସମୟ ଭିତରେ କିଛି ବି ଘଟିପାରେ, ତାକୁ ତଦନ୍ତ ପ୍ରକ୍ରିୟା ଭିତରକୁ କାହିଁକି ଆସିବ? ଜଣେ ଯିବା ପୂର୍ବରୁ ସଠିକ ଭାବରେ କାହିଁକି ନ ଯିବ? କାହିଁକି ଏଭଳି ସ୍ପା କ୍ୟାମେରା ନେଇକି ଯିବ? ତେଣୁ ଇଏ ସ୍ପା କ୍ୟାମେରା ମାଧ୍ୟମରେ କିଛି ଅସୁବିଧା ନ ହେଉ, ଇଏ କଥା ବର୍ତ୍ତମାନ ଆମେ କହିପାରିବା। କିନ୍ତୁ ଏଥିପାଇଁ ବର୍ତ୍ତମାନ ସମୟରେ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି ମୋଟାମୋଟି ଭାବରେ ଶ୍ରୀମନ୍ଦିର ପାଇଁ, ସେମାନେ ଏଥିପାଇଁ ଗୁରୁ ଦାୟିତ୍ୱ ନେବାର ଆବଶ୍ୟକତା ରହିଛି। କିନ୍ତୁ ଏଥିରେ ଗୋଟେ ମନୋଭାବର ଅଭାବ ରହୁଛି କି, ଇଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି, କାହିଁକିନା ଘଟଣାର କିଛି ଦିନ ଭିତରେ ପୁଣି ଏ ଘଟଣାର ପୁନରାବୃତ୍ତି ହେଉଛି, ଯେଉଁଥିପାଇଁ ଗୋଟେ ଅନେକ ପ୍ରଶ୍ନ।
ହଁ, କିନ୍ତୁ ଏ ବାବଦରେ କାହାର କିଛି ପ୍ରତିକ୍ରିୟା ମିଳିଲା କି? ପ୍ରଶାସନ କିଛି ପ୍ରତିକ୍ରିୟା ଏ ବାବଦରେ ମିଳିଲାଣି କି? ସିମ୍ପଲ।
ଦେଖନ୍ତୁ, ଆମେ ଚେଷ୍ଟା କରିଥିଲୁ, ବର୍ତ୍ତମାନ ସମୟରେ କୌଣସି ସେଭଳି ପ୍ରତିକ୍ରିୟା ମିଳିନାହିଁ।
ଓକେ,
କିନ୍ତୁ ଆପଣ ଦେଖିବେ ଇଏ ଘଟଣାକୁ ନେଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଯେଉଁ ଚଷମାର ଭିଜୁଆଲ ମଧ୍ୟ ରହିଛି, ଆପଣ ଦେଖିବେ ପୂର୍ବ ଘଟଣା ସହିତ ଇଏ ପୁରା ସଂଶ୍ଳିଷ୍ଟ ସମାନ ପ୍ୟାଟର୍ନ, ସେଇ ଚଷମା ଏବଂ ସେମିତି କ୍ୟାମେରା, ସ୍ପାଏ କ୍ୟାମେରା ରହିଛି। ତେଣୁ ସେଥିପାଇଁ ପୋଲିସ ତଦନ୍ତ କରିବା ସହିତ ପ୍ରାଥମିକ ସ୍ତରରେ ପଚରାଉଚରା କରୁଛି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଗୁଜୁରାଟର। ଏବଂ ଆପଣ ଦେଖିବେ ଯେ ବର୍ତ୍ତମାନ ପୋଲିସ କୌଣସି ପ୍ରତିକ୍ରିୟା ରଖିନାହିଁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ କଥା ଉଠୁଛି ଯେ ଆକୁ ନେଇକରି ଗୋଟେ ଦାୟିତ୍ୱବୋଧତା ଏବେଠାରୁ ଆସିବାର ଆବଶ୍ୟକତା ରହିଛି, କାହିଁକିନା ଏ ଘଟଣା ଦୁଇଥର ଘଟି ସାରିଲାଣି ଏବଂ ଆକୁ ଯଦି ଆଉ ସଠିକ ଭାବରେ
ନିଶ୍ଚିତ ଭାବରେ ବାରମ୍ବାର ଏ ଘଟଣା ଘଟୁଛି, କିନ୍ତୁ କାହିଁକି ଶ୍ରୀମନ୍ଦିର ଭିତରକୁ ଯିବାକୁ ଅଟକା ଯାଇ ପାରୁନାହିଁ? କେମିତି ଶ୍ରୀମନ୍ଦିର ଭିତରକୁ ଏମାନେ ଚଷମାରେ ସ୍ପାଇ କ୍ୟାମ୍ ନେଇକି ପଶି ଯାଉଛନ୍ତି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି? ପୁରୀର ଯୁବକ, ତାପରେ ଗୁଜୁରାଟର ଭକ୍ତ ଆସି ଶ୍ରୀମନ୍ଦିର ଭିତରେ ପଶି ଯାଉଛନ୍ତି ସ୍ପାଇ କ୍ୟାମ୍ ନେଇ। ଏକଥା ଯଦିଓ ଶ୍ରୀମନ୍ଦିର ଭିତରେ ଧରା ପଡୁଛନ୍ତି, କିନ୍ତୁ ଏମାନେ ଭିତରକୁ ପଶୁଛନ୍ତି କେମିତି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ସିମ୍ପଲ ନାୟକ ଆମ ସହିତ ରହିଥିଲେ। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗୋଟେ 29 ଜୁଲାଇ କିଛି ଦିନ ତଳର ଚିତ୍ର ଏବଂ ଏ 4 ଅଗଷ୍ଟ ଅର୍ଥାତ୍ ଆଜିର ଚିତ୍ର। 29 ଜୁଲାଇରେ ଆପଣ ଦେଖନ୍ତୁ, ପୁରୀର ଜଣେକ ଯୁବକ ଯିଏକି ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଦର୍ଶନ ପାଇଁ ଏବଂ ସେତେବେଳେ ପୋଲିସ ସନ୍ଦେହ କରିଥିଲା ଏବଂ ଯାଞ୍ଚ କଲା ପରେ ଜାଣିଥିଲା ଯେ ତାଙ୍କ କ୍ୟାମେରାରେ ବା ତାଙ୍କ ଚଷମାରେ, କ୍ଷମା କରିବେ, ସ୍ପାଇ କ୍ୟାମ୍ ରହିଥିଲା, ଛୋଟ କ୍ୟାମେରାଟିଏ ରହିଥିଲା ଏବଂ ଯାହା ସାହାଯ୍ୟରେ ସେ କିଛି ରେକର୍ଡ ବି କରୁଥିଲେ ଏବଂ ତାକୁ ସେ ଧରା ପଡ଼ିଥିଲେ ଏବଂ ତାଙ୍କୁ ମଧ୍ୟ ନେଇ ତଦନ୍ତ ମଧ୍ୟ ଚାଲିଛି। କିନ୍ତୁ ଇଏ 4 ଅଗଷ୍ଟର କଥା ଆପଣ ଦେଖୁଛନ୍ତି, ଆଜିର କଥା। ଠିକ୍ ସେଇ ସମାନ ଘଟଣା ଘଟିଛି ଏବଂ ଗୁଜୁରାଟର ଜଣେ ଭକ୍ତ ଆସିଛନ୍ତି ଚଷମା ଲଗେଇ ଏବଂ ସେଇଭଳି ଏକ ସ୍ପାଇ କ୍ୟାମେରା ମଧ୍ୟ ତାଙ୍କ ଚଷମାରେ ରହିଛି, ଯାହାକୁ ପୋଲିସ ଧରିଛି, କିନ୍ତୁ ଶ୍ରୀମନ୍ଦିର ଭିତରେ ଧରିଛି। ଏଠି ପ୍ରଶ୍ନ ଉଠୁଛି ଯେ ଏମାନେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି କେମିତି, କାହିଁକି ସୁରକ୍ଷାରେ ଏତେ ବଡ଼ ଢିଲା ଦେଖିବାକୁ ମିଳୁଛି ଏବଂ ବାରମ୍ବାର ଏଭଳି ଦେଖିବାକୁ ମିଳୁଛି? ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ରହିଛି, ଯଦିଓ ଏ ବାବଦରେ ପ୍ରଶାସନର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ।